ଗୁଡାକ ଶୁଖେଇଲି, ଖରା ଟିକେ ହେଲାନି, ଶୁଖିଲାନି ନାଇଁ, ମାଙ୍କଡ ଗୁଡାକ ଟିକେ ଶୁଖେଇ ଦେଲେନି ବଢି ଗୁଡାକ।
ବୋଉ।
ଆଉ କଣ କହୁଛୁ?
ମୁଁ ତତେ ଯୋଉ କଥା କହିଥିଲି, ତୋ ବାପାଙ୍କୁ କହିଲୁ ନା ନାଇଁ? ମୁଁ ଆଉ କେତେ ଦିନ ଏଠି ରହିବି? ମତେ ଲାଜ ଲାଗିଲାଣି।
ଲାଜ କାହିଁ ଲାଗୁଛି ତତେ? ତୁ କଣ ପର ପର ଘରେ ଅଛୁ ନା କଣ ତତେ ଲାଜ ଲାଗୁଛି? ବେଳା ଖରାପ ପଡିଛି, କାଲି କଣ ଭଲ ପଡିବନି? ଆଉ ଲାଜ କଣ ମାଡୁଛି?
ଲାଜ ଲାଗିବନି? ତୋ ଜ୍ୱାଇଁର ଚାକିରିଟା ଚାଲିଗଲା, ଘରେ ଏକମାତ୍ର ରୋଜଗାରିଆ ପୁଅ, ବାପା ମାଙ୍କର ମେଡିସିନ ଖର୍ଚ୍ଚ, ଛୁଆ ପିଲାଙ୍କର ପାଠ ପଢା ଖର୍ଚ୍ଚ, ସଉଦା ପତ୍ର ଖର୍ଚ୍ଚ, ଏତେ ଖର୍ଚ୍ଚ କିଏ ଏକୁଟିଆ ସମ୍ଭାଳିବ? ଆଉ ତୁ ବାପାଙ୍କୁ କହୁନୁ ମୁଁ ତୋତେ ଯୋଉ କଥାଟା କହିଥିଲି।
ତୁ ଯାହା କହୁଛୁ ଠିକ କହୁଛୁ ଯେ, ହେଲେ ବାପାକୁ ଏ କଥା କହିବି, ବାପା ଖରାପ ଭାବିବନି? ଆଉ ସେ ଟୋକାଟା ଖରାପ ଭାବିବନି?
ଖରାପ ଲାଗିବାର କଣ ଅଛି? ମୁଁ କଣ ଏ ଘରର ଝିଅ ନୁହଁ? ମୁଁ କଣ ବାହା ହେଇଗଲି ବୋଲି ତମମାନଙ୍କୁ ଭଲ ପାଉନି?
ହଁ, ତୁ ଠିକ କହୁଛୁ ଯେ, ତୁ ଆମକୁ ଭଲ ପାଉନୁ ବୋଲି ମୁଁ କେତେବେଳେ ମନା କଲି? ସବୁ ପରେ ବି ଏ କଥା କହିବାକୁ ତୋ ବାପାକୁ ମୋ ଜିଭ ଲଉଟୁନି। ତୁ ଚାଲେ, ତୁ ତୋର ବାପାକୁ କହିବୁ, ବାପା ଯଦି ତୋର କଣ କହିବ, ଚାଲ। ଶୁଣୁଛ?
ହୁଁ।
ଆଁ?
ହଁ, କଣ ହେଇଛି? କଣ ମା ଝିଅ ଦି ଜଣ ଯାକ?
ବାପା, ତମେ ତ ଜାଣିଛ ତମ ଜ୍ୱାଇଁଙ୍କର ଚାକିରି ଚାଲି ଯାଇଛି, ସେଠି ଚଳି ପାଇଲେନି ବୋଲି ଏଠିକି ଆସି ରହୁଛି। ତ ମୁଁ କଣ କହୁଥିଲି କି।
ହଁ, କଣ କହୁନୁ ପୁଣି? ମୁଁ କଣ କହୁଥିଲି ରହିଗଲି। କଣ ଜ୍ୱାଇଁ କଣ କରିଥିଲେ ବା? କଣ କହୁଛୁ କହ।
କହୁନୁ, ମତେ କାହିଁ ଅନଉଛୁ? କହିବାକୁ ଆଇଛୁ, କହ।
ବାପା, ତମେ ତ ଜାଣିଛ ତମ ଜ୍ୱାଇଁଙ୍କ ଚାକିରି ଚାଲି ଯାଇଛି, ସେ ଏବେ ବିଜନେସ କରିବେ।
ହଁ, କରନ୍ତୁ, ଭଲ କଥା। ଆଉ ଚାକିରି ବାକିରି ପଳେଇଲା, ଏବେ ବିଜନେସ ଟା କରିବେ ନା, ପୁଣି ପେଟ ପୋଷିବେ କେମିତି କଣ? କରନ୍ତୁ, କିଛି ଅସୁବିଧା ନାହିଁ। କଣ ଅସୁବିଧା କଣ ରହୁଛି?
ବାପା, ତାଙ୍କର ଏବେ 20 ଲକ୍ଷ ଦରକାର।
20 ଲକ୍ଷ? ଏତେ କଣ ଆମେ ଦେଇପାରିବୁ? ଆମ ପାଖରେ ସମ୍ବଳ କାହିଁ? ଆଉ ଯାହା ଯେତିକି ହବ ସାହାଯ୍ୟ କରିବେ। ଜ୍ୱାଇଁ ଆଗେଇ ଚାଲନ୍ତୁ, କହ, ବିଜନେସ କରନ୍ତୁ, ଯେତିକି ମୋ ଦ୍ୱାରା ସମ୍ଭବ ହବ ମୁଁ ନିଶ୍ଚିନ୍ତ ଦେବି।
ସେ ଟୋକାଟା ଏ ମାସରେ ଦରମା ପାଇଥିଲା 15-20 ହଜାର ଟଙ୍କା, ସେ ମତେ ଦେଇଯାଇଛି। ଆଉ ସେଇଆକୁ ନେଇକିନି ଆଉ 15-20 ହଜାର ଟଙ୍କା ଯୋଗାଡ଼ କରିକି ତମେ ଜୋଇଁକି ଦେଇଦିଅ, ସେ କଣ ବିଜନେସ୍ ଷ୍ଟାର୍ଟ କରନ୍ତୁ।
ସେତିକି ପଇସାରେ କଣ ହବ? କୋଉଠି 20 ଲକ୍ଷ ଆଉ କୋଉଠି 20-30 ହଜାର। ବାପା, ମୁଁ କଣ କହୁଥିଲି କଣ, ତମେ ସେ ଯୋଉ ରୋଡ ସାଇଡ ରେ ଯୋଉ ଜମି ଅଛି ତାକୁ ବିକିଦେଇ ମତେ 20 ଲକ୍ଷ ଟଙ୍କା ଦିଅ।
ଆରେ, ସମୁଦାୟ ତ ସେତିକି ଅଛି, ସେଟା ସେ ଟୋକାର ଭବିଷ୍ୟତ ପାଇଁ ମୁଁ ରଖିଛି। ତୋତେ ଯଦି ବିକିକି ଦେଇଦେବି, ସେ ଟୋକାଟା କଣ ତା ଭବିଷ୍ୟତ ହବ? ସେ ମତେ କଣ ଭାବିବ? ଯାହା ତ ଲୋନ ଫୋନ କରିଥିଲି, ତୋ ବାହାଘର କଲି।
ବାପା, ମୁଁ କଣ ତମ ଝିଅ ନୁହଁ? ମୁଁ କଣ ତମ ଦେହ ଖରାପ ହେଲେ ଦୌଡି ଆସେନି? ତମେ ଏବେ ମୋ ଅସୁବିଧା ଟାଇମରେ ମତେ ମନା କରିଦଉଛ। ମୁଁ କଣ ତମକୁ ଭଲ ପାଏ ନା? ମୋର ସେ ଜମିରେ କଣ ଜମା ଅଧିକାର ନାହିଁ?
କିଏ ମନା କଲା ତୁ ଭଲ ପାଉନା ବୋଲି? ଭଲ ପାଇବା ଆଉ ଅଧିକାର ଭିତରେ ଫରକ ଅଛି। ଆମେ ତୋତେ ବାହାଘର କରିଦେଇଛୁ, ଆମେ କଣ ଜାଣିଥିଲୁ? ଆମେ ଜନ୍ମ ଦେଇଛୁ, ଆମେ କଣ କର୍ମ ଦେଇପାରିବୁ ତୋର? ତୋ ତ ଭାଗ୍ୟରେ ଅଛି, ତୁ ଆସିଲୁ। ତୁ ଆସି ମାସେ ହେଲାଣି ଏଠି ଅଛୁ। ଆଗେ ତୋ ଶାଶୁ ଘରେ ଶାଶୁ ଶ୍ୱଶୁରଙ୍କୁ ଜଣେଇବା କଥା, ତମ ଭିତରେ ମ୍ୟାନେଜ କରିବା କଥା। ତୁ ସେମାନଙ୍କୁ କହ, ସେମାନେ ମତେ ଡାକନ୍ତୁ, ଆମେ ମୁରବୀ ବସି କଣ ଗୋଟେ ବିଚାର କରିବୁ। ଆଉ ଯୋଉ କହିଲୁ କଣ ଯେ ତୋର ଜମିରେ ଅଧିକାର ନାହିଁ ବୋଲି, ଅଧିକାର ଅଛି। ଯଦି ତୁ ନେଇପାରିବୁ, ତୁ ଦେଇପାରିବୁ ତ? ପଢିଲା ବେଳକୁ ତୋ ପାଇଁ ଷ୍ଟଡି ଲୋନ କରିଥିଲି, ତୋ ଭାଇ ପାଇଁ, ତୋ ପାଇଁ। ସେଠି 15 ଲକ୍ଷ ଟଙ୍କା ଷ୍ଟଡି ଲୋନ ଅଛି। ତୋ ବାହାଘର ବେଳକୁ 7 ଲକ୍ଷ ଟଙ୍କା ଲୋନ କରିଛି। ଷ୍ଟଡି ଲୋନ କିଛି ପଇସା ରଖିଥିଲି ସେତେବେଳେ ସେଭିଂ କରିକି ବୋଲି। ଇଏ 7 ଲକ୍ଷ, ସେ 3 ଲକ୍ଷ, 10 ଲକ୍ଷ। ଭଲରେ ଭାଇ ଭଉଣୀ ରହିବ ବୋଲି ତମ ପାଇଁ ଘର ଦି ବଖରା କରିଥିଲି, ସେତେବେଳେ ଲୋନ କରିଥିଲି। ତୁ ଯଦି ଏଇଗୁଡାକୁ ସୁଝି ପାରିବୁ, ସେ ଜମିରେ ତୋର ଭାଗ ଅଛି। ମୁଁ ମନା କରୁନି ତୋର ଭାଗ ନାହିଁ ବୋଲି। ଆଉ ଗୋଟେ କଥା, ତୁ ତ ଜାଣିଛୁ ତୋର ଗୋଟିଏ ଭାଇ, ସିଏ ଏଇଠି ରହିବ, ସିଏ ହିଁ ଭୋଗ କରିବ। ସିଏ ଜମି ନେଲେ ତୋ କଥା ବୁଝିବ, ଆମ କଥା ବୁଝିବ, ସବୁ କଥା ବୁଝିବ। ଆଉ ଯୋଉ କହୁନୁ ମୋର ଅଧିକାର ଆଉ ଭଲ ପାଇବା, ତୁ ଆମକୁ ଭଲ ପାଉଛୁ, ମୁଁ ମନା କରୁନି। ଅଧିକାର ବି ତୋର ଅଛି। ଅଧିକାର ଭଲ ପାଇବା ଭିତରେ ଫରକ ଅଛି। ତୁ ଚିନ୍ତା କର, ତୁ ଯଦି ଏଠୁ ଜମି ବିକିକି ମୁଁ ତୋତେ ଟଙ୍କା 20 ଲକ୍ଷ ଦେଇଦେବି, କିନ୍ତୁ ଏଇ ଯୋଉ ଯେତିକ ଜିନିଷ ରହିଲା, ଯେତିକ ଲୋନ, ଯେତିକ ଘର ଚଳିବାର ସାମାନ, ତୁ ଦେଇପାରିବୁ ତ? ତୁ ନିଜେ ବିଚାର କର, ତୋ ସ୍ୱାମୀ ଶ୍ୱଶୁରଙ୍କୁ ପଚାର। ଯଦି ସେମାନେ କହିବେ ମତେ ଡାକିକି, ହଁ ଆମକୁ ଜମି ବିକିକି ଦିଅ, ମୁଁ ନିଶ୍ଚିନ୍ତ ଭାବରେ ତୋତେ ଜମି ବିକିକି ତ 20 ଲକ୍ଷ ଟଙ୍କା ଦେବି, ତୋ ଜ୍ୱାଇଁ କାମ କରିବେ, ବିଜନେସ କରିବେ। ତୁ ବିଚାର କରି ମତେ କହ।
ତମେ କଣ କହୁଛ? ଝିଅଟାର ଅସୁବିଧା ବେଳରେ ତାକୁ ଆମେ କିଛି ସାହାଯ୍ୟ କରିବାନି?
ହଁ, କିଏ ମନା କରୁଛି ତାକୁ ସାହାଯ୍ୟ କରିବନି? ଆରେ, ଝିଅଟି ବି ମୋରି, ପୁଅଟି ବି ମୋରି। ତା ସ୍ୱାମୀ ଶ୍ୱଶୁରଙ୍କୁ ସେ କହୁ, ତା ସ୍ୱାମୀ ଶ୍ୱଶୁର ମତେ ଡାକନ୍ତୁ, ଆମେ ଯିବା। ତା ଭାଇ ଯିବ, ତୁ ଯିବୁ, ମୁଁ ଯିବି, ଯାଇକି ବିଚାର କରିବା କଣ ହେଇଛି, ଆଗକୁ କଣ ହେଇପାରିବ। ଆଉ ଇଏ ଆସି କାନ୍ଦି ପକେଇଲେ ଆମେ କଣ କରେଇଦବା? ସେ ବାହା ହେଇଛି, ତାଙ୍କ ଘରେ ଅଧିକାର ତାର ବେଶୀ।
ଏଠି ଆଉ ଅଧିକାର ଏତେ ନାହିଁ। ଆମେ ବଞ୍ଚିଛେ ଯେତିକି ଦିନ, ସେତିକି ଦିନ ଅଧିକାର ଜାହିର କରିବ। ଆମେ ମରିଗଲା ପରେ ଅଧିକାର କାହା ପାଖରେ ଜାହିର କରିବ? ଆଜିକାଲି ସମାଜ ଯାହା ହେଲାଣି।
ହଉ ବାପା, ମୁଁ ଯାଉଛି, ମୋ ଶ୍ୱଶୁରଙ୍କୁ କହିବି ତମ ସହ କଥା ହେବେ। ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ।